ତମେ ଦି ଜଣ ଯାକ ମୋ ଛତୁ ଡାଲା ଧରି କଣ କରୁଛ ଏଠି ବସିକି?
ଅଳଉଛୁ।
କାହିଁକି? ମତେ କଣ ଓଳେଇ ଆସୁନି?
ଆଜି ଛତୁ ବେସର ହବ ମାଟି ହାଣ୍ଡିରେ, ପୁଣି ମା ଷ୍ଟାଇଲରେ।
ତୁ ବନେଇବୁ?
ହଁ।
ଆଉ ମୁଁ ବି ତା ସହିତ ବନେଇବି।
କିନ୍ତୁ ମତେ ପଇସା ମାଗିଲେ ମୁଁ ଟଙ୍କାଟେ ଦେବିନି।
ହଁ, ଚଳିବ।
ହବଟି?
ହଁ।
ତମେ ଛତୁ ଓଳେଇ ପାରିବ ନା ମୁଁ ଓଳେଇ ଦେବି?
ଥାଉ, ଆମେ ଓଳେଇ ଦବୁ।
ହଁ, ହଉ। ଆଉ ମାନେ ମାଟି ହାଣ୍ଡିରେ ତାହେଲେ ଆଜି ଛତୁଟା ରୋଷେଇ ହବ ଆଉ।
ହଁ।
ଜେଜେମାଙ୍କ ଷ୍ଟାଇଲରେ ଆଜି ନାତୁଣୀ ରୋଷେଇ କରିବ ନା କଣ?
ବର୍ତ୍ତମାନ ଛତୁ ଓଳା ସଇଲା, ଚାଲ ତାକୁ ହଳଦୀ ପାଣିରେ ଧୋଇଦବା।
ହଳଦୀ ପାଣିରେ କାହିଁକି ଧୋଇବା?
ସେଇଥିରେ ସେଇଥିପାଇଁ ତାକୁ ଧୋଇଦବା।
ପୋକ ଲାଗିଥିବ।
ଧୋଇଦେଲେ କଣ ହବ?
ସାର ଯେତିକ ଜୀବାଣୁ ସବୁ ମରିଯିବେ।
ଛତୁ,
ପିଆଜ,
ଲଙ୍କାଗୁଣ୍ଡ,
ଲଙ୍କା,
ହଳଦୀ ଗୁଣ୍ଡ,
ବେସର,
ଆଳୁ,
ରସୁଣ,
ପିଆଜ,
ଟମାଟୋ,
ଲୁଣ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରଜରେ ଆପଣମାନେ ସଜବାଜ ହେଇସାରିଲେଣି ନା? ସମସ୍ତେ ପୁରା ସକାଳୁ ହେଇସାରିବେଣି ନା କଣ ବୋଉ?
ଏ ସକାଳୁ ପୁରା ଫିଟ୍ ଫାଡେଇକି ବଇଥିବେ ଆଉ।
ଆଜି ଆମର ଜଣେ ଭଉଣୀ, ତାଙ୍କର ଜନ୍ମଦିନ।
ହଁ।
ଜାଣିଛ ବୋଉ?
ନାଇଁ, ଜାଣିନି।
ତାଙ୍କ ନାଁ ହଉଛି ରଞ୍ଜିତା। ତ ସେ ବହୁତ ଦିନ ହେଲାଣି ମତେ କମେଣ୍ଟ କରୁଥିଲେ କି ଦିଦି, ମତେ ୱିଶ ଜଣେଇବ ଆଉ 15 ତାରିଖରେ ମୋର ଜନ୍ମଦିନ। ତ many many happy return of the day Ranjita. ଭଗବାନ କରନ୍ତୁ ତୁମେ ସବୁବେଳେ ଏମିତି ହସୁଥାଅ ଆଉ ତୁମ ଚଲାପଥ ସବୁବେଳେ କୁସୁମିତ ହଉ। ତମେ କିଛି କହିବନି?
ଆଉ କହିବିନି, ତାଙ୍କର ଆଜି ଜନ୍ମଦିନ। ଆଜି ଭଲ କି ଗୋଟେ କେକ୍ କାଟିବ, ଭଲ ମତେ ଚକୋଲେଟ ଦବ, ଆଉ ବହୁତ ଭାଗ୍ୟବାନ ତମେ ହେଇଥିବ ତମ ଜନ୍ମଦିନରେ। ଆମକୁ ଜଣେଇଦେଲ, ଆମେ କହିଦେଲୁ, ସମସ୍ତେ ଶୁଣିଦେଲେ ଆଜି।
ତ ସିଏ ସିକ୍ୟୁରିଟି ଜବ୍ କରିଛନ୍ତି। ତ ଝିଅଟେ ହେଇକି ବି ଦେଖ ଚାକିରି କରିଛନ୍ତି, ନିଜ ଗୋଡରେ ଛିଡା ହେଇଛନ୍ତି। ତ ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ବାପା ମାଙ୍କ ଉପରେ ବୋଝ ହେଇନାହାନ୍ତି, ନିଜ ଗୋଡରେ ନିଜେ ଛିଡା ହେଇଛନ୍ତି, ସେଇଟା ବହୁତ ଭଲ କଥା। ଯୋଉମାନେ ବି ଏଇ ଭିଡିଓ ଦେଖୁଛ, ଦୟା କରିକି ଘରେ ବସନି, କିଛି ନା କିଛି ତ କାମ କର। ମାସକୁ ସେ ଟଙ୍କା 5000 ହେଲେ ବି ନିଜ ରୋଜଗାର ନିଜକୁ ବହୁତ ଶାନ୍ତି ମିଳେ ନା କଣ ବୋଉ?
ଏବେ ତ ପୁଅ ହେଲେ ଅଳସୁଆ, ଝିଅ ହେଲେ ପୁଅ ପିଲା ଭଳିଆ କାମୁକା। ଆଉ ପୁଅ ମାନଙ୍କର ଯେତିକ କାମ ଝିଅ ମାନେ ସବୁ କଲେ। ପୁଅ ମାନେ କେମିତି ଅଳସୁଆ ହେବେନି? ଏଟା ବୋତଲ ଟେକିଲେ, ଘରେ ବସିଲେ, ତାଙ୍କର ଆଉ କଣ ଅଛି? ବାପାର ଯାହା ପଇସା ଅଛି ନେଇ ସବୁ ବସ କଲେ, ସିଗାରେଟ ଟାଣିଲେ, ମଦ ଖାଇଲେ, ଗଲା ଉଡେଇଲେ। ଆଉ କଣ ଝିଅମାନେ
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ବୋଉ, କଣ କଣ ହେଇଛି ଆଜି କୁହ?
ଆଜି ତ ସଂକ୍ରାନ୍ତିରେ ହେଇଛି ଗରମ ଭାତକୁ ଡାଲମା। ଇଏ ହେଲା ଛତୁ ତରକାରୀ ହେଇଛି ଆଜି, ହାଣ୍ଡିରେ ହେଇଛି ଛତୁ ତରକାରୀ।
କିଏ ରୋଷେଇଟା କରିଛି ତମେ ଜାଣିଛ ଟି?
ରୋଷେଇ ମୋ ନାତୁଣୀ କରିଥିବ, ଆଉ କିଏ କରିଛି? ମୁଁ ଶୋଇଥିଲି ମୋର, ମତେ ସକାଳୁ ଦେଲେ, ମୋର ପେଟରେ ଖାଇଦେଲି, ଶୋଇ ପଇଲି ପଖାଳ ଖିଆରେ।
ଆମ ବୋଉଙ୍କର ଟିକେ ଦେହଟା ଭଲ ନାହିଁ ତ ସେଥିପାଇଁ ମୁଁ ତାଙ୍କୁ ହଇରାଣ କଲିନି।
ବଟିକା ଖାଇକି ମୋର ଶୋଇ ପଇଲି। ତାଙ୍କେ ତାଙ୍କ ରୋଷେଇବାସ କଲେ, ମୋ ନାତୁଣୀ କରିଥିବ, ଆଉ କିଏ କରିବେନି ଭଜାଟା, ଏ ତରକାରୀଟା। ଇଏ ହେଲା କାକୁଡ଼ି, ନେମ୍ବୁ, ଇଏ ପିଆଜ, ଇଏ ହେଲା ଭେଣ୍ଡି ଆଳୁ ଭଜା, ଇଏ ହେଲା କଲରା ଆଳୁ ଭଜା।
ତ ସାଙ୍ଗମାନେ, ଖାଇବା ଦେଖି ପୁରା ପାଟିରେ ପାଣି ପଳେଇ ଆସିଲାଣି। ମାଟି ହାଣ୍ଡିରେ ଛତୁ ବେସର ମୋ ଝିଅ ରୋଷେଇ କରିଛି ଆମ ବୋଉଙ୍କ ଷ୍ଟାଇଲରେ। କହିଛି ନା ସେ ଆଗରୁ ଆଜି ମୋ ଜେଜେମାଙ୍କ ଷ୍ଟାଇଲରେ ମୁଁ ରୋଷେଇ କରିବି ବୋଲି। 3, 2, 1, ଷ୍ଟାର୍ଟ। ମୁଁ ଆଜି ଚ୍ୟାଲେଞ୍ଜ ଅଛି ନା ନାଇଁ କହିନେ ତ?
ନାଇଁ, କହିନୁ।
ଅଛି ନା ନାହିଁ? ମୁଁ ଟିକେ କନଫ୍ୟୁଜ ହେଇଯାଇଛି।
ରଖିବୁ ବୋଲେ ରଖିବୁ, ଆଉ ସବୁବେଳେ ତ ରହୁଛି, ଆଉ ସବୁବେଳେ ରଖୁଛୁ, ରଖିବୁ ବୋଲେ ରଖିବୁ, ଆଉ କଣ କହିବି?
ଏମିତିଆ ଛତୁ ବେସର କିଏ କରିକି ଖାଇଛ, ମୋ ଝିଅ ଆଜି ଯେମିତି ବନେଇଛି, ମତେ କମେଣ୍ଟ କରିକି ନିହାତି କହିବ।
ତୋ ଝିଅ ଭଳିଆ ରୋଷେଇ କରିଥିଲେ ସିନା ସେ କହିବେ।
ଆଉ ତାଙ୍କେ ତାଙ୍କ ଷ୍ଟାଇଲରେ କରିଥିବେ, ତୋ ଝିଅ କେମିତି କଣ ରାନ୍ଧିଛି ସେ କଣ ଜାଣିବେ?
ମୁଁ ଭିଡିଓ କରିଛି ନା।
ଓହୋ।
ମୋ ଝିଅ କେମିତି ରୋଷେଇ କରିଛି।
ମୁଁ ଚାଖିଲାରୁ କହିଦେବି। ହୁଁ, ଆଜି ମାନିବାକୁ ପଡିବ, ପୁରା ୱାନ ଉପରେ ଅଛି।
ଟୁ କୁ ଯାଇନି ଟି?
ନାଇଁ।
ଆର ବର୍ଷ ରଜକୁ ଆମେ କେତେ ଆଡେ ବୁଲିବାକୁ ଯାଇଥିଲୁ, 3 ଦିନ ଯାକ ପୁରା ବୁଲିଥିଲେ ନୁହଁ ବୋଉ?
ରଜରେ?
ହଁ, ଯାଇନଥିଲ ପାର୍କ, ମନେ ପଡୁନି?
ଏ ହେ, ହଁ, ଏଟା କୋଉ ପାର୍କଟି?
କୋଉ ପାର୍କ ମୋର ବି ମନେ ନାହିଁ।
ରାମ ମନ୍ଦିର ଦେଖିବାକୁ ଗଲେ ଅଧା ଆଡରୁ ଆଇଲେ। ତାପରେ ଏଇ ଯୋଉ ସୁନାଖେଳା ଟିକେ ଗଲେ, ଏଇ ପାର୍କଟା ନାଁ ମନେ ପଡୁନି। ଫତଗଡ ପାର୍କ, ଫତଗଡ ନୁହଁ କି ଆଉ?
ଫତଗଡ ରାମ ମନ୍ଦିର।
ଏ ମୁଁ ଉଲ୍ଟା ପାଲ୍ଟା କହିଦେଲି କି?
କଲରା ଗୁଡା ଲୋକ ଗୁଡା କେମିତି ଖାଆନ୍ତି କେଜାଣି, ଏତେ ପିତା।
ନା, ଏଇ କଲରା ପିତା। ଆମର କଲରା ଥିଲା, କାହିଁ କୋଉଠି ପିତା ନଥିଲା। କୋଉ କଲରା କେମିତି କଣ?
ଆଉ ସିଝେଇଛି ହେଲେ।
ଆଜି ଏବେ ଚିହ୍ନି ଗଲେ, ସେଇ ଲୋକଟା ଆଉ କେତେବେଳେ ଗଲେ ଆଣିବାନି, ସେଟା ତା ବାରି କଲରା କି କଣ ହେଇଥିବ। ପାଟି ଅକର ଜକର ହେଇଯାଉଛି ପିତାରେ।
କଲରାଟେ ନାହିଁ, ମୁଁ ଖାଇପାରିବିନି।
ଆଉ ବାଦେ କଲରା।
ପାଟିଟା ଯାହା ଟେଷ୍ଟ ଲାଗୁଥିଲା, ଖାଲି ପିତା ପିତା ହେଇଗଲା।
ଗଲା ବର୍ଷ ସେ ପାର୍କ ଯାଇଥିଲେ ଯୋଉ ଆମର ଜଣେ ଏଇ ଯୋଉ ସରକାର ଘର କଣ ମୋ ପାଟିରେ ପଶିବନି, ସେ ଏଇ ଦିଦି ଜଣେ ଦେଖା ହେଇଥିଲେ ଭୁବନେଶ୍ୱର ଆସିକି ନା, କୁଟଗଡ।
ହୁଁ ହୁଁ
କୁଟଗଡ ପାର୍କ। ଏଇ ବର୍ଷ ହେଲା ଆସିବେନି, ତାଙ୍କ ଚାକିରି କରିଛନ୍ତି ବା, ତାଙ୍କ ଛୁଟିରେ ଯାଉଛନ୍ତି। ଆଉ ତାଙ୍କର ତ ଏଇଠି ପାଖ ପାଖା ଗାଁ ବୋଲି କହୁଥିଲେ।
ଆଜି ଶୁଣି ଭାରି ଦୁଃଖ ଲାଗିଲା, ତାଙ୍କ ସାଙ୍ଗଙ୍କର ସ୍ତ୍ରୀଙ୍କର ହାର୍ଟ ବେମାର ବାହାରିଛି।
ସେଦିନ ଛାତି ଛାତି ତାଙ୍କର ହଉଛନ୍ତି, ନବା କଥା ବଡ ଡାକ୍ତରଖାନାକୁ ନା ଆଉ। ଛାତିକି ଧଇଲା ମାନେ ଜାଣିଥିବ ହାର୍ଟକୁ ଧରିଲା। ଆଉ କଣ ସବୁବେଳେ ଏମିତି କଣ ଜଣଙ୍କର ଖାଲି ଗ୍ୟାସ ଉଠେଇବ କି? ଗ୍ୟାସ ସବୁବେଳେ ଉଠେଇବେନି।
ସେ ସେୟା ଭାବିକି ମାନେ ସବୁବେଳେ ନର୍ମାଲ ତାଙ୍କ ଗାଁ ମେଡିକାଲକୁ ନେଇଯାଆନ୍ତି। ଆଜି କଟକ ମେଡିକାଲ ନେଇ ଯାଇଥିଲେ।
ମୋ ବୋଉର କେମିତି ହେଇଥିଲା ଗ୍ୟାସ ଗ୍ୟାସ ବୋଲିକି ଭୁବନେଶ୍ୱର, କଟକ, ଏ ନୟାଗଡ଼ ବୋହି ବୋହି ନଉଥାନ୍ତି। ସେ ଲାଷ୍ଟ ଭୁବନେଶ୍ୱର ନେଲେ। ଭୁବନେଶ୍ୱରରେ ସିନା କହିଲା କି ନୟାଗଡ଼ ତ ଧରିକି ଗଲେ।
ହୁଁ, ସିରିୟସ ହେଇଯାଇଥିଲା।
ସିରିୟସ ହେଇଯାଇଥିଲା। ହେଇଠି ଯାଇକି କହିଲେ ହାର୍ଟ ବେମାର ଅଛି, ତାପରେ କଟକ ନେଲେ। ଆଉ କଟକରେ ଅପରେସନ ହୁଏ ନା ଆଉ।
ସମସ୍ତଙ୍କ ଜୀବନ ପୁରା ଟେନସନ ଭରପୁର ହେଇକି ଅଛି, କାହା ଜୀବନରେ ନାହିଁ ବୋଲି ନାହିଁ।
ସେ ଛୋଟ ପିଲାଟା, ଆଉ ତାକୁ ଭାବିବାକୁ ପଡିବ। ଆଉ ତାକୁ ବୟସ ହେଇଗଲା କି? ଟେନସନ ନେଲେ ଏମିତି ହବ। ଘର ଟେନସନ ନବ ହେଲେ ରୋଗ ଆପେ ଆପେ ବାହାରିବ।
ମୁଁ ତ କିଛି ଟେନସନ ନଉନି, ମୋ ରୋଗ କାହିଁକି ବାହାରିଲା?
ତୋର ଡାଇବେଟିସ୍ ବାହାରିଲା।
ମୁଁ ଖାଇବି କି ମୋର ରୋଗ ବାହାର କରିଯିବା?
ତୋର ଡାଇବେଟିସ୍ ବାହାରିଲା, ବେଶୀ ମସଲା ଖାଇଲୁ।
ଷ୍ଟୋନ।
ଷ୍ଟୋନ କେମିତି ବାହାରିଲା? ଷ୍ଟୋନ ଟା ଏଇ ଯୋଉ ଆମର ପାଣି ଖରାପ, ପାଣି ଖରାପ। ଆଜି ତୋର ବାହାରିଲା, କାଲି ଆଉ କାହାର ବାହାରିବ। ଏବେ ମେସିନ୍ ବସିଗଲାଣି ଆମର, ଯାହାର 2-3 ବର୍ଷ ହେଇଗଲା ଜଣା ପଡ଼ିଲାନି, ତୋର ଆସ୍ତେ ଆସ୍ତେ ହେଇଗଲା।
ଡାକ୍ତର କହିଲେ ଯେ ଆମର ନୟାଗଡ଼ ପାଣିଟା ହିଁ ଖରାପ। ଅଧିକାଂଶ ଏପଟ ଲାଇନ ଆମର ସମସ୍ତଙ୍କର ଷ୍ଟୋନ ବାହାରେ।
ଖାଲି ମାଟି ଅଂଶ ଆଉ ପାଣିଟା ଆଉ। ମାଟି, ଗୋଡି।
ମୋର ଯେତେବେଳେ ଏଇଠିକି ଧରିଲା, ମୁଁ ଭାବିଲି ମତେ ମୋର କିଡନୀ ଫେଲ ହେଇଗଲା କି କଣ, ଆଉ ମରିଯିବା, ବଞ୍ଚିବିନି।
ହଁ ପରା, ତୁ ତ ନୟାଗଡ଼ ଗଲୁ ବୋଲି, ନହେଲେ ତ ଆହୁରି ହଇରାଣ ହେଇଥାନ୍ତୁ ଲୋ ଝିଅ। ସିନା ବାହାରୁଥିଲା ଦେଖଉଥିଲେ, ଆହୁରି ସାଂଘାତିକ ହେଇଥାନ୍ତା। ସବୁ ରୋଗ ସବୁଠି କଷ୍ଟ।
ମୋର ମଧ୍ୟ ଯେତେବେଳେ ଗ୍ୟାସ୍ ଉଠେ, ମୋ ଛାତି ଆଗ ପେନ୍ ହୁଏ। ବୋଉ ବି ଦେଖିଛନ୍ତି, ମୁଁ କେମିତି ଗଡି ସଡିକି ଯାଉଥିବି।
ଆଉ ମୋର ଯେତେବେଳେ ଛାତି ବାଜେ, ମୁଁ କଣ ସବୁବେଳେ କହୁଛି କି ଆମ ବୋଉର ହାର୍ଟ ଥିଲା, ଆମମାନଙ୍କ ହାର୍ଟ ବାହାରି ପଇଲା କି?
ଆମ ପାଟିରୁ ଆଗ ଏଇଟା ବାହାରି ପଡୁଛି। ଘରେ ଆମ ମାରୁଥିଲା, ମୁଁ କି କଥା ହଉଛି ଭାଇଲି। ଛି ଛି ଛି।
ତ ସାଙ୍ଗମାନେ, ସବୁଦିନେ ତ ହାର ଜିତି ଅଛି, ତା ଭିତରେ ଆମର ଟିକେ ଖୁସି ମଜାକ ଅଛି ନା ନାଇଁ? ରଜ ସଂକ୍ରାନ୍ତି ଭଳିଆ ଦିନ, ତାପରେ ପୁଣି ଆମ ବୋଉଙ୍କୁ ଗୋଟେ ପନିଶମେଣ୍ଟ ଦେବି, ଆପଣମାନଙ୍କୁ ଭଲ ଲାଗିବ? ଏଟା ଭଲ ଲାଗିବନି, ମତେ ବି ଭଲ ଲାଗିବନି। ତ ଶୁଣିଦେଲୁ ଇତିର ଟିକେ ଦେହଟା ଖରାପ ଅଛି, ତ ମନଟା ସେଥିପାଇଁ ଟିକେ ଭଲ ନାହିଁ। ଯାହା ହେଲେ ବି ସାଙ୍ଗସାଥି ହେଇକି ଗୋଟେ ଚଳୁଥିଲା। ସିଏ ମତେ ଦେଖିନି କି ମୁଁ ତାକୁ ଦେଖିନି, କିନ୍ତୁ ଫୋନରେ ଥରଟେ କଥା ହେଇଥିଲୁ। ତପନ ସାଙ୍ଗରେ ମୁଁ କଥା ହୁଏ। ଆପଣମାନେ ତ ଦେଖିଥିବେ ଗୋଟେ ଭିଡିଓରେ, ସେ ଆମ ଘରକୁ ଯାଇଥିଲେ ମାମିନା ହାଟି ଥିଲା ବେଳେ। ତ ରୋଗ ତ କାହାକୁ କେତେବେଳେ ହଉଛି ଠିକ ନାହିଁ, କିନ୍ତୁ ଭଗବାନ ଏମିତିଆ ଗୋଟେ ସୃଷ୍ଟି କଲେଣି ଏବେ, ମାନେ ରୋଗ ପିଛା ଛାଡୁନି କାହାର। ପ୍ରଥମରୁ ଏମିତି କିଛି ଥିଲା?
ଆଗ ଏମିତି କୋଉଠି ରୋଗ ଥିଲା ମ? ଏବେ ତ ରୋଗ ଚାଲିଲା ଆଉ।
ସେତେବେଳେ ବିଜ୍ଞାନ ନଥିଲା, କିଛି ନଥିଲା, ମଣିଷ ଆରାମସେ ରହୁଥିଲା ଖାଇ ପିଇକି। କିନ୍ତୁ ଏବେ ସବୁ ପ୍ରକାର ରୋଗ ବାହାରି ସାରିଲାଣି। ତ ସାଙ୍ଗମାନେ, ଆଜି ଭଳିଆ ଦିନରେ ଆଉ ଆମ ବୋଉଙ୍କୁ ମୁଁ ପନିଶମେଣ୍ଟ ଦେବିନି, କାରଣ ଦେଲେ ତାଙ୍କ ମନଟା ବି ଦୁଃଖ ହବ, ଆପଣଙ୍କ ମନଟା ବି ଦୁଃଖ ହବ, କାରଣ ଏତେ ବଡ ଦିନ ଆଜି ରଜ ସଂକ୍ରାନ୍ତି ତାହିଁରେ। ତ ଆଜି ଆଉ ପନିଶମେଣ୍ଟ ନାହିଁ। ତ ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ସେଇଟା ଭୁଲିବେନି। ମୁଁ ଆଜି ହାରି ନଥାନ୍ତି ଯେ, ସକାଳେ ଦେଇଦେଲା ଗରମ ଭାତ, ଏତିକି ଖାଇଲି। ଡାଲମା ଫାଲମା ଲଗେଇ ଖାଇଦେଲି। ଚକୁଳି ପିଠା ଚାରିପଟ ଦେଇଦେଲା, ତାକୁ ଖାଇଦେଲି। ବରା ଯୋଡ଼େ ଦେଇଥିଲା, ତାକୁ ଖାଇଲି। ତାକୁ ଘୁଗୁନି ଟିକେ ଖାଇଥିଲି। ଆଉ ପେଟରେ ଜାଗା ଥିଲେ ସିନା। ହାରିଗଲି ଆଉ ତଥାପି ଭାତ ଖାଇଦେଲି।
ଏ ବୋଉ, ତମେ ତ ଯେତିକି ସେତିକି ଅଛ, ଏତେ ଆଗ ଖାଇଲ, କାଇଁ ଫୁଲିଲନି ତ?
ଫୁଲିବି କୁଆଡେ? 9ଟାରେ ଖାଇଲି ଚକୁଳି ପିଠା, 11ଟାରେ ଖାଇଲି ଗରମ ଭାତ।
ମଶାଟା।
ଆଉ ଏଇଟା ହେଲା ଏବେ ବେଳଖିଆ। ଆଉ କେତେ ଖାଇବି? ଏଇନା ଘଣ୍ଟେକ ପରେ, ଘଣ୍ଟେ ଘଣ୍ଟେ ପରେ ଖାଇପାରିବି କି?
ତାପରେ ବାରିଆଡେ ଆମର ଯୋଉ ଭଳିଆ ମଶା ହେଲାଣି ସାଙ୍ଗମାନେ, ଆଉ ବେଶ ସମୟ ବସି ହବନି। ଆମେ ଘରକୁ ଅତି ଶୀଘ୍ର ଡ୍ୟାଣ୍ଟ ମାରିକି ପଳଉଛୁ।
ସାଙ୍ଗେ ସାଙ୍ଗେ ତ ମ୍ୟାଲେରିଆ କି ଫେଲେରିଆ ଧରିବ ଆଉ।
ତ ଚାଲନ୍ତୁ ପଳେଇବା ଘରକୁ, ଆଉ ଏଠି ବସି ହବନି।